ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଜ ପଞ୍ଚାୟତରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧାରେ ଅଟକିଥିବା ଯୋଗୁଁ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଜାଣିବା ଚାଷୀଙ୍କଠାରୁ।
ଉରକୁଡି ଝୋଡିଆ।
କେଉଁ ଗାଁ?
ମାଇକାଞ୍ଚ।
ବ୍ଲକ କୁଡ଼ା?
କାଶୀପୁର।
ଜିଲ୍ଲା?
ରାୟଗଡ଼ା। ପାଣି ତ ଅସୁବିଧା। ଏବାର ଜମି ଗଲା ବେକାରେ, ପାଣି ନହେଲେ ବଞ୍ଚିବୁ କେମିତି କରି? ପାଣି ଯିବାର ଅଛି, ଚାଷ କରିବାର ଅଛି, ତେବେ ସିନା ଫସଲ ହେବ, ବଞ୍ଚି ହେବ। ଜମିରେ ପାଣି ମାରିଲେ ବଲକରି ବଞ୍ଚିବୁ, ବଲକରି ଫସଲ କରିବୁ, ଫସଲ ଖାଇବୁ। ଆଉ ପାଣି ନ ମାରିଲେ କେଉଁଟା ଖାଇବୁ ଆମେ? ଜେଟ୍ ଦାନ କରିବୁ, ବର୍ଷା ଦାନ କରିବୁ, ସେବାଟେ ଫସଲ ଜମି ଅଛି, ଜମିରେ ପାଣି ଗଲେ ସିନା ଆମେ ଫସଲ କରିବୁ, ପାଣି ନ ଗଲେ କେମିତି ଫସଲ କରିବୁ? କଣ୍ଟ୍ରାକ୍ଟର ମାନେ ଆଜ୍ଞା ଆଜି କାମ ଆଣୁଛନ୍ତି, କାଲି ଭାଙ୍ଗି ଯାଉଛି। ସେଟା କଣ୍ଟ୍ରାକ୍ଟର ଦେବାକୁ ନିଷେଧ ଆଜ୍ଞା। ଆମେ ଆପଣଙ୍କୁ କହୁଛୁ, ବେକାର ବେକାର ପଇସା ଖାଇବା ପାଇଁ ସେ କାମ କରୁଛନ୍ତି, ତାକୁ କାମ ଦେବା କଥା ଏକା ନାହିଁ। ଆମେ ସରକାରକୁ ଜଣାଉଛୁ, ଏ ଡ୍ୟାମ୍ କାମ ଜଲ୍ଦି ପାଣି ଟିକେ ଆମକୁ ସୁବିଧା ଛାଡ଼ି ଦେଉଛୁ, ଅସୁବିଧା ନହେଲେ ବେଶୀ ଅସୁବିଧା ହେଉଛୁ ଆମେ। ଡ୍ୟାମ୍ରେ ପାଣି ନାହିଁ, କିଛି ନାହିଁ, ଦେଖିଲେ କେନାଲ ନାହିଁ, କିଛି ନାହିଁ, ଆମେ ଫସଲ କିଛି ପାଉନାହିଁ।
ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଏହାର ସମାଧାନ ପାଇଁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରାଙ୍କୁ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ। 06856222245। ମୁଁ ଶିବରାମ, ସାମ୍ବାଦିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା।